କୋଭିଡ ସଂକ୍ରମଣର ଭୟଙ୍କର ସୁଅ ଜାରି। ଦେଶରେ 2 ଲକ୍ଷ ତ ରାଜ୍ୟରେ 5,000 ମୁହାଁ ଦୈନିକ ସଂକ୍ରମଣ। ଆରମ୍ଭ ହେଲା ଫ୍ରଣ୍ଟଲାଇନ୍ ୱାର୍କର ଏବଂ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଟିକାକରଣ। ସବୁ କୋଭିଡ କେୟାର ସେଣ୍ଟରରେ ଅକ୍ସିଜେନ୍ ସପୋର୍ଟ ବେଡ୍ ରଖିବାକୁ କେନ୍ଦ୍ରର ଚିଠି। ଓଡ଼ିଶାରେ ଓମିକ୍ରନ୍ର ସେଞ୍ଚୁରୀ। ଆଜି 28 ନୂଆ ଆକ୍ରାନ୍ତଙ୍କ ସହିତ ସଂଖ୍ୟା 103କୁ ବୃଦ୍ଧି। ମାରାତ୍ମକ ଭ୍ୟାରିଏଣ୍ଟର ସଅଳ ଚିହ୍ନଟ ପାଇଁ 5 ଲକ୍ଷ ଓମିସିଓର କିଟ୍ କିଣିବେ ରାଜ୍ୟ ସରକାର। ବିଏମ୍ସି ଏରିଆରେ କୋଭିଡ ନିୟମ ଉଲ୍ଲଂଘନ କଲେ 500 ଫାଇନ୍। ପଞ୍ଚାୟତ ନିର୍ବାଚନ ସ୍ଥଗିତ ରଖିବାକୁ ବିରୋଧୀଙ୍କ ଦାବି। ଦ୍ରୁତ କରୋନା ସଂକ୍ରମଣ ଏବଂ ସଂରକ୍ଷଣ ତ୍ରୁଟି ପାଇଁ 3 ମାସ ଘୁଞ୍ଚାଇବାକୁ ପ୍ରସ୍ତାବ। ହେଲେ ଶୀଘ୍ର ଇଲେକ୍ସନ ସପକ୍ଷରେ ବିଜେଡି। ରାଜ୍ୟ ନିର୍ବାଚନ ଆୟୋଗ କହିଲେ, ଇସିଆଇ ଶୈଳୀରେ ତିଆରି ହେଉଛି ଗାଇଡଲାଇନ୍। ପଶ୍ଚିମବଙ୍ଗ ବର୍ଦ୍ଧମାନରେ ଧରାପଡ଼ିଲା ବଡ଼ ନିଶା ର୍ୟାକେଟ୍। ପ୍ରାୟ 65 କୋଟିର ହିରୋଇନ୍ ଏବଂ ନଗଦ 20 ଲକ୍ଷ ଟଙ୍କା ଜବତ। ଦୁଇ ଓଡ଼ିଆଙ୍କ ସହିତ ଛଅ କୁଖ୍ୟାତ ନିଶା ମାଫିଆଙ୍କୁ ଗିରଫ କଲା ବେଙ୍ଗଲ ଏସ୍ଟିଏଫ୍। ତଦନ୍ତ ପାଇଁ କାଲି କୋଲକାତା ଯିବ ଓଡ଼ିଶାରୁ ତିନି ଜଣିଆ ଟିମ୍। କରୋନା କାଳରେ ପଢ଼ାକୁ ନେଇ ସନ୍ତୁଳି ହେଉଛନ୍ତି ଉଚ୍ଚଶିକ୍ଷା ସହିତ ଜଡ଼ିତ ଛାତ୍ରଛାତ୍ରୀ। କ୍ୟାମ୍ପସରେ ସଂକ୍ରମଣ ରୋକିବାକୁ ୟୁଜି, ପିଜି ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ପରେ ଘରମୁହାଁ ହଜାର ହଜାର ଷ୍ଟୁଡେଣ୍ଟ। କୋଭିଡ ନିୟମରେ ଅଫଲାଇନ୍ କ୍ଲାସ୍ ପାଇଁ ଦାବି। ଅମଳ ବେଳେ ଆସୁଛି ଅଦିନିଆ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, କାଲିଠୁ 4 ଦିନ ଭିଜିବ ଅଧା ଓଡ଼ିଶା। ତେଣେ ପଶ୍ଚିମରେ ବିଭିନ୍ନ ମଣ୍ଡିରେ ବିକ୍ରି ଅପେକ୍ଷାରେ ଧାନ ଧରି ପଡ଼ିଥିବା ଚାଷୀ ମନରେ ଛନକା। ସୁବର୍ଣ୍ଣପୁରରେ ମଣ୍ଡିରେ ତାଲା ମାରିଲେ ଅନ୍ନଦାତା। ଏବଂ ପଞ୍ଜାବ ଫିରୋଜପୁର ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବିଭ୍ରାଟ ପ୍ରସଙ୍ଗ। ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ଅଧ୍ୟକ୍ଷତାରେ ମାମଲାର ତଦନ୍ତ କରିବେ ସୁପ୍ରିମକୋର୍ଟ କମିଟି। କେନ୍ଦ୍ର ଏବଂ ପଞ୍ଜାବ ସରକାରଙ୍କ ତଦନ୍ତ ବନ୍ଦ ଲାଗି ନିର୍ଦ୍ଦେଶ।